ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ 50% ଟାରିଫ ଲଗାଯିବା ପରେ ଚୀନ ଏବଂ ଭାରତ ମଧ୍ୟରେ ସମ୍ପର୍କ କିଛି ଅଲଗା ହେଉଛି। ରିପୋର୍ଟ ଅନୁସାରେ ଚୀନର ବୈଦେଶିକ ମନ୍ତ୍ରୀ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିବା ପାଇଁ ଭାରତ ଆସୁଛନ୍ତି। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଆଗାମୀ ସପ୍ତାହରେ ଭାରତ ଆସିବେ। ଉଭୟଙ୍କ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇପାରେ। ୱାଙ୍ଗ ଏବଂ ଡୋଭାଲ ଉଭୟ ଦୁଇ ଦେଶର ସ୍ୱତନ୍ତ୍ର ପ୍ରତିନିଧି ଅଟନ୍ତି, ଯେଉଁମାନେ ସୀମା ବିବାଦ ସମ୍ବନ୍ଧୀୟ ଆଲୋଚନାର ନେତୃତ୍ୱ ନେଇଥାନ୍ତି। ଏହି ଘଟଣାକ୍ରମ ଏପରି ସମୟରେ ଘଟୁଛି, ଯେତେବେଳେ ଭାରତ ଏବଂ ଚୀନ ଲଗାତାର କିଛି ଦିନ ହେବ ସେମାନଙ୍କ ସମ୍ପର୍କକୁ ସୁଧାରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଗତବର୍ଷ ଭାରତ ଏବଂ ଚୀନ ଲଦାଖରେ ଗତିରୋଧର ଆଂଶିକ ସମାଧାନ ପାଇଁ ଏକ ବୁଝାମଣାରେ ପହଞ୍ଚିଥିଲେ। ଏହି ବର୍ଷର ଆରମ୍ଭରେ ଚୀନ କୈଳାସ ମାନସରୋବର ଯାତ୍ରା ପୁନର୍ବାର ଆରମ୍ଭ କରିଥିଲା ଏବଂ ଭାରତ ଚୀନ ପର୍ଯ୍ୟଟକମାନଙ୍କୁ ପୁନର୍ବାର ଭିସା ପ୍ରଦାନ ଆରମ୍ଭ କରିଥିଲା। ପିଏମ୍ ମୋଦି ଯିବେ ଚୀନ, ଯାହା ବଡ଼ ଖବର ରହୁଛି। ଏହି ମାସର ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତ କରିବେ। ସେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀ ପାଇଁ ଚୀନ ଯିବେ। ସେଠାରେ ସେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମଧ୍ୟ ଭେଟିବେ। 2024 ମସିହାରେ ପ୍ରଧାନମନ୍ତ୍ରୀ ମୋଦି କାଜାନରେ 16ତମ ବ୍ରିକ୍ସ ଶିଖର ସମ୍ମିଳନୀ ସମୟରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିଥିଲେ। 2020 ମସିହାରେ ଉଭୟ ଦେଶ ମଧ୍ୟରେ ଫ୍ଲାଇଟ୍ ସର୍ଭିସ ମଧ୍ୟ ବନ୍ଦ ରହିଛି। ତେବେ ଏ ସମ୍ପର୍କ ସୁଧାର ଆସୁଛି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ଟାରିଫ ୱାର ପରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।